କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନସ୍ଥ କୁଣ୍ଡିସାହି ଗ୍ରାମରେ ପରିବାର ଲୋକେ ଘରେ ଚାବି ପକାଇ ଯାତ୍ରା ଦେଖି ଯାଇଥିବା ବେଳେ ଚୋରମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଗ୍ରାମର ସନାତନ ମୁଦୁଲିଙ୍କର ପରିବାର ଲୋକେ ଗତକାଲି ଗାଁ ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ପଳାଇଥିଲେ। ଘରେ କେବଳ 85 ବର୍ଷୀୟ ବୁଢ଼ୀ ମାଆକୁ ଛାଡ଼ି ଯାଇଥିଲେ। ରାତି ପାଖାପାଖି 2ଟାରୁ 3ଟା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଘରର ଝରକା ତାଡ଼ି ଘର ଭିତରେ ପଶି ଘରୁ 15 ଭରି ଓଜନର ସୁନା ଗହଣା, 10 ଭରି ଓଜନର ରୂପା, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ପରିବାର ଲୋକେ ଯାତ୍ରାରୁ ଫେରିବା ପରେ ଭିତରୁ ତାଲା ପକାଇ ଯାଇଥିବା ଦେଖି ଲୁଟ୍ ସମ୍ପର୍କରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ।
କାଲି ରାତିରେ ଯାତ୍ରା ଦେଖି ପରିବାର ସାରା ସମସ୍ତେ ଯାଇଥିଲୁ। ଚାବି ପକେଇକି ମାଆଙ୍କୁ ଛାଡ଼ିକି ଯାଇଥିଲୁ। ସେଠି ଝିଅ ଯିବାର ନଥିଲା, ତାକୁ ନେଇକି ପଳେଇଥିଲୁ। ଝିଅ କହିଲା ଯେ ହେଉଛି ମେଲୋଡ଼ି ସରିଲେ ମୁଁ ପଳେଇ ଆସିବି। ସେ ଦେଖୁ ଦେଖୁ ଯାତ୍ରା ଦେଖୁଥିଲା। ତାପରେ ତା ବାବାଙ୍କୁ ଫୋନ୍ କରିକି କହିଲା, ବାବା ମୋତେ ନେଇ ଚାଲ, ଛାଡ଼ି ଦେଇ ଆସିବ, ମୁଁ ଶୋଇମି। ଆସିକି ଦେଖିଲା ବେଳକୁ ଗ୍ରିଲ୍ ସବୁ ଚାବି ପଡ଼ିଛି, ବାହାର ପଟରୁ ଝରକା କାଟିକି ନେଇକି ଗଡ଼ରେଜ ଖୋଲିକି ନେଇକି ସବୁ ପଳେଇଛନ୍ତି।
କାନଫୁଲ 3-4 ହଳ ଖଣ୍ଡେ ହେବ, ହାର 3ଟା, ଆଉ ଯେଉଁ ବ୍ରାସଲେଟ୍ ନା ଯେଉଁ ସାଙ୍ଖି, ବାହୁଟି, ଆଉ ରୂପା ଗୋଟେ ରୂପା ଥିଲା, ରୂପା ଥାଳିଆ, ଏମିତି ସବୁ ଜିନିଷ ଯାହା ଥିଲା ସବୁ ହାରାହାରି 9-10 ଲକ୍ଷ ଟଙ୍କା ଭିତରେ ଜିନିଷ ଯାଇଛି। ନେଟ୍ 50 ଲକ୍ଷ 50,000 ଟଙ୍କା ତା ପୁଅ ନାଗି ଆଣିଥିଲା ଦେବ ବୋଲି, ଯେଉଁ ଧାନ ବିକିକି ଦେଇଥିଲା ତା ପୁଅକୁ ନେଇକି ଦେବ ବୋଲିକି, ଯେଉଁ ଦେବରେ ପଢ଼ୁଛି ଯାଜପୁର ରୋଡ଼, ସେ ପଇସାଟାକୁ ଘରେ ରଖିଥିଲା। ତା ପରଦିନ ସକାଳୁ ନେଇକି ଯାଇଥାନ୍ତେ। ଆଉ ଏଇଭଳିଆ ଅବସ୍ଥା ହେଲା ଏମିତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ କିଛିଦିନ ତଳେ ଛେନାପଦି ମହିଳା କଲେଜ ଅଧ୍ୟାପକ ଘରୁ ଲୁଟ୍ ହୋଇଥିବା ବେଳେ ପୋଲିସ ଲୁଟେରାଙ୍କ ସମ୍ପର୍କରେ ସାମାନ୍ୟତମ ସୂଚନା ପାଇନଥିଲା ବେଳେ ପୁଣି ଏହି ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ TV Odisha.